ଡିଏଫଓଙ୍କ ଅଚାନକ ଚଢ଼ାଉ, 4 ଲକ୍ଷରୁ ଅଧିକ ଟଙ୍କାର ଶାଗୁଆନ କାଠ ଜବତ। ସବୁବେଳେ ଚର୍ଚ୍ଚାରେ ରହିଆସିଥିବା ନୟାଗଡ଼ ଡିଏଫଓ ଧନରାଜ ଏଚଡି ଜଣେ ଦବଙ୍ଗ ଅଫିସର ଭାବେ ବେଶ ଜଣାଶୁଣା ନୟାଗଡ଼ ଅଞ୍ଚଳରେ। କେତେବେଳେ ପୋଖରୀ ଭିତରେ ପଶି ଶାଗୁଆନ କାଠ ଜବତ କଲେଣି ତ କେତେବେଳେ ପାଳଗଦା ତଳୁ କାଠ ଜବତ କରିବାରେ ତଥା ରାତି ଅଧରେ ଜଙ୍ଗଲ ଭିତରେ ପଶି ଶିକାରୀଙ୍କୁ ଜବତ କରିବାରେ ମାହିର ନୟାଗଡ଼ ଡିଏଫଓ ଧନରାଜ ଏଚଡିଙ୍କୁ ମିଳିଛି ଆଜି ଏକ ବଡ଼ ସଫଳତା। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଆଜି ପ୍ରାୟ 5 ଟ୍ରିପ୍ ଶାଗୁଆନ କାଠ ଜବତ କରିଛନ୍ତି ଡିଏଫଓ। କୌଣସି ସୂତ୍ରରୁ ଖବର ପାଇ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକର ବଡ଼ବାଣପୁର ଏବଂ ଖଳିସାହି ଗ୍ରାମରେ ଚଢ଼ାଉ କରିବା ପରେ ପ୍ରାୟ 350 ଘନଫୁଟ ଶାଗୁଆନ କାଠ ଜବତ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କାରୁ ଅଧିକ ହେବ। ଡିଏଫଓ ସଦଳ ବଦଳେ ସେହି ଗ୍ରାମଗୁଡ଼ିକରେ ପହଞ୍ଚି ଗ୍ରାମର ମାୟା ପ୍ରଧାନ, ଡୋଲିଆ ଦାସ, ମୁନା ମନ୍ତ୍ରୀ ଏବଂ ଖଳିସାହି ଗ୍ରାମର ନବ ମହାପାତ୍ରଙ୍କ ବାରିପଟୁ ଏହି କାଠ ଜବତ କରିଛନ୍ତି। ଡିଏଫଓଙ୍କ ଏହି ଜବତ ସମୟରେ ଖଣ୍ଡପଡ଼ା ରେଞ୍ଜର ଶ୍ରୀଧର ପଣ୍ଡା, ଦଶପଲ୍ଲା ରେଞ୍ଜର ନିଖିଳେଶ ମଲ୍ଲିକ, ଗଣିଆ ରେଞ୍ଜର ସୋନାଲି ସିଓ ଏବଂ ନୟାଗଡ଼ ରେଞ୍ଜର ସାମିଲ ହୋଇଥିଲେ। ଡିଏଫଓଙ୍କର ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ନୟାଗଡ଼ରେ ଦିନକୁ ଦିନ ଶାଗୁଆନ କାଠ ଚୋରା ବେପାର ବୃଦ୍ଧି ପାଉଥିବା ବେଳେ ଡିଏଫଓଙ୍କର ଏଭଳି ଚଢ଼ାଉ ଏବେ ଜନସାଧାରଣଙ୍କ ପାଇଁ ଆଶ୍ୱସ୍ତି ଲାଭ କରିଛି। ତେବେ ଡିଏଫଓ ଏ ସମ୍ପର୍କରେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ହଁ, ବଡ଼ ଭାନୁପୁରରେ
ଆଜ୍ଞା।
ମାୟା ପ୍ରଧାନ, ଡୋଲିଆ ଦାସ ଆଉ ମଣ୍ଟୁ ମିସ୍ତ୍ରୀ।
ଆଜ୍ଞା।
ହଁ, ଏ ତିନି ଜଣଙ୍କ ଘରେ ଚଢା ହେଇଛି, ପ୍ଲସ୍ ଖଳିସାହିରେ ତିନି ଜଣଙ୍କ ଘରେ ହେଇଛି। ତା ଭିତରେ ଜଣଙ୍କର ନାଁ ଅଛି ନବ ମହାପାତ୍ର।
ଆଜ୍ଞା।
ହଁ, ଆଉ ଦି ଜଣଙ୍କ ନାଁ ନାହିଁ ମୋ ପାଖରେ।
ଆଜ୍ଞା।
ଫଟୋ ଭିଜୁଆଲ୍ସ ଅଛି।
ଆଜ୍ଞା।
ପାଖାପାଖି 350 CFT, 350 CFT।
ଆଜ୍ଞା, ପାଖାପାଖି ଆନୁମାନିକ କେତେ ଟଙ୍କା ଖଣ୍ଡେ କାଠ ହବ ଆଜ୍ଞା?
4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା। କାହାକୁ ଗିରଫ କରାଯାଇଛି ଆଜ୍ଞା?
ଗିରଫ ଆକ୍ଚୁଆଲି ସମସ୍ତଙ୍କ ବାରିପଟେ ଥିଲା ସବୁ।
ଆଜ୍ଞା।
ହଁ, ଗିରଫ ନାହିଁ, ଇଏ ଯୋଉ ଅଛନ୍ତି ତାଙ୍କୁ ବାରିପଟେ ଥିଲା ବୋଲି ଧରା ହେଇନାହିଁ, ତ କାଠ ନାହିଁ, ତ ତାଙ୍କ ନାଁରେ କେସ୍ ହବ। ହଁ।
ଆଜ୍ଞା, ହଉ ଆଜ୍ଞା, ଠିକ ଅଛି।
ହଁ।
ନୟାଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।